2 ଦିନ ତଳେ ନୀଲଗିରିର କୁଲଢିହା ରିଜର୍ଭ ଫରେଷ୍ଟ ଭିତରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଥିରେ ଆମର ନୀଲଗିରି PS case number 87 register କରାଯାଇଥିଲା ଆଣ୍ଡ ଦୁଇ ଜଣ ଆକ୍ୟୁଜ୍ ସେଥିରେ ଆପ୍ରିହେଣ୍ଡ ହେଇଥିଲେ। ଆଉ ଯେଉଁ ୱେପନ୍ଟି ୟୁଜ୍ ହେଇଥିଲା, ଯେଉଁଥିରେ ଦୁଇଟି ଫରେଷ୍ଟ ଅଫିସିଆଲ୍ସ ଇଞ୍ଜର୍ଡ ହେଇଥିଲେ, ସେଇଟା ମଧ୍ୟ ସିଜ୍ ହେଇଛି। Under section 325, 307 ଆଉ 34 read with 25, 27 of Arms Act ଏ କେସ୍ଟି ରେଜିଷ୍ଟର ହେଇଥିଲା। ଦୁଇ ଜଣ ଯେଉଁ ଆକ୍ୟୁଜ୍ ଅଛନ୍ତି, ମାନେ ସିଆଡ଼ିମାଲ ଆଉ ଶ୍ୟାମସୁନ୍ଦରପୁର ଗାଁରୁ ବିଲଙ୍ଗ କରୁଥିଲେ। ଏହାପରେ ଆମର ମିଳିତ ଉଦ୍ୟମରେ, ଜଏଣ୍ଟ ଏଫର୍ଟରେ ଗତକାଲି ଆଣ୍ଡ ତା ପ୍ରିଭିୟସ୍ ନାଇଟ୍ ଆମର ରେଡ୍ସ କରାଯାଇଥିଲା କୁଲଢିହା ଫରେଷ୍ଟ ରିଜର୍ଭ ଭିତରେ, ଯେଉଁଥିରେ ଗତକାଲି ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ, ନୀଲଗିରି PS case number 88, under section 25(1)(a) and 25(1)(AA)। ଏଥିରେ ଆମେ ଜଣେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ ମଳିବଣିଆ ଗାଁରୁ, ଯେଉଁଥିରେ ଗୋଟେ ଗନ୍ ଆଉ ଚାରିଟା ଗନ୍ର parts along with gun making equipments ଆମର ସିଜର କରାଯାଇଥିଲା। ଗତକାଲି ଆମର ଅପରେସନରେ ମଧ୍ୟ ଆମେ ଟୋଟାଲ ବର୍ତ୍ତମାନ ଛଅ ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଛୁ। ସେଥିରୁ ଚାରି ଜଣଙ୍କ ପ୍ରତି ଆମର ଏନଫ୍ ଇନଫର୍ମେସନ୍ ଅଛି ଫର୍ ଫର୍ଦର ଆକ୍ସନ୍, ଆଉ ଦୁଇ ଜଣଙ୍କର ଭେରିଫିକେସନ୍ ଚାଲିଛି ବର୍ତ୍ତମାନ। ଏମାନେ ଛଅ ଜଣ ଟୋଟାଲ ମାନେ ଡେଉଁଚଖଳା ଆଉ ବାହାବନ୍ଦ ଗାଁ, ଯେଉଁଟା ସିଆଡ଼ିମାଲ ପଞ୍ଚାୟତ ଅଣ୍ଡରରେ ପଡ଼ୁଛି, ସେଇଠୁ ବିଲଙ୍ଗ କରୁଛନ୍ତି। ଏମାନଙ୍କ ପାଖରୁ ଟୋଟାଲ ପାଞ୍ଚଟି ଗନ୍ସ ବର୍ତ୍ତମାନ ରିକଭର କରାଯାଇ ସାରିଛି ଆଣ୍ଡ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି। କିଛିଟା ଗନ୍ସ ପାର୍ଟସ୍ ଆଉ ଗନ୍ ମେକିଂ ଇକ୍ୱିପମେଣ୍ଟ ମଧ୍ୟ ଏମାନଙ୍କ ପାଖରୁ ରିକଭର କରାଯାଇଛି। ଆମର dedicated and intelligence based operation ଆଗକୁ ବି ମଧ୍ୟ ଏଇ କୁଲଢିହା ଫରେଷ୍ଟ ରିଜର୍ଭ ଭିତରେ ଚାଲି ରହିବ। ଆମେ ରିକ୍ୱେଷ୍ଟ କରୁଛୁ କି ଯେଉଁମାନଙ୍କ ପାଖେ ବି ଇଲିଗାଲ ୱେପନ୍ସ ଏଭଳିଆ ଅଛି, ସେମାନେ ଯଦି ସୁଓ ମୋଟୋ ସରେଣ୍ଡର କରିଦେବେ, ତ ଆମେ ସେଇ ଆକର୍ଡିଂଲି ତାଙ୍କର ଫର୍ଦର ଆକ୍ସନ୍ ହେବ। ଜଙ୍ଗଲ ଭିତରେ, ରିଜର୍ଭ ଫରେଷ୍ଟ ଭିତରେ ପୋଚିଂ କୌଣସି ବି ପ୍ରକାର ପର୍ସନାଲ ୟୁଜ୍ ପାଇଁ ମଧ୍ୟ ଆଲାଉଡ୍ ନାହିଁ, it is illegal. ତ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହିତ କୋଅପରେଟ୍ କରନ୍ତୁ ଆଉ ଯଦି କୌଣସି ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି, ତ ଆମକୁ ଦେଲେ ଆମେ ଫର୍ଦର ଆକ୍ସନ୍ ସେଇ ଆକର୍ଡିଂଲି ନୀଲଗିରି ପୁଲିସ ନିଶ୍ଚିତ ଭାବେ ନେବ।
ଏଥିରେ ପୋଲିସ ସହିତ ଆଉ କିଏ କିଏ ଅଛନ୍ତି?
ଆମର ପୋଲିସ ସହିତ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମଧ୍ୟ ଏଥିରେ ଆମର ମିଳିତ ଉଦ୍ୟମରେ ଏମାନେ କରିଥିଲେ ଆଣ୍ଡ ଫର୍ଦର ଆକ୍ସନ୍ ମଧ୍ୟ ଆମର ବାଲେଶ୍ୱର ପୋଲିସର ଏଥିରେ ଲାଗି ରହିବ।
କଣ୍ଟିନ୍ୟୁ କରିବୁ କମ୍ବିଂ?
ଡେଫିନେଟଲି, ଯେମିତିକି ମୁଁ କହିଲି, ନୀଲଗିରି ପୁଲିସକୁ ଗୋଟେ ଡେଡିକେଟେଡ୍ ଫୋର୍ସ ଦିଆଯାଇଛି ଫ୍ରମ୍ ହେଡ଼କ୍ୱାର୍ଟର୍ସ, ଯେଉଁଟାକୁ ୟୁଜ୍ କରିକି ସେମାନେ ଏଇ ଅପରେସନଟି କଣ୍ଟିନ୍ୟୁ କରୁଛନ୍ତି। ଆମେ ଆଶା କରୁଛୁ କି ଲୋକମାନଙ୍କ କୋଅପରେସନ୍ ଆଣ୍ଡ ଇଣ୍ଟେଲିଜେନ୍ସ କଲେକ୍ସନ୍ ସହିତ ଆମର ଏଇ ଡେଡିକେଟେଡ୍ ୟୁନିଟ୍ଟି କାମ କରିପାରିବ।
ମ୍ୟାଡ଼ାମ, ଜଙ୍ଗଲ ଭିତରେ ଯୋଉ ବେଆଇନ ଦେଶୀ ବନ୍ଧୁକ ତିଆରି କାରଖାନା ଚାଲୁଛି ବୋଲି ଯାହାକି ପ୍ରଥମ ଆଗରୁ ମଧ୍ୟ ଧରା ହେଇଥିଲା, ତ ସେଇଟା ବର୍ତ୍ତମାନ ତା ଉପରେ କିଛି ସ୍ପେଶାଲ ଆକ୍ସନ ନିଆଯିବ?
ବିଗତ ବର୍ଷ ଆମର ମଧ୍ୟ ଗୋଟେ ଏମିତି ଅପରେସନ୍ ହେଇକି ଆମେ ଧରିଥିଲୁ। ଏଇ ବର୍ଷ ମଧ୍ୟ ଆମର ଅଲରେଡ଼ି ଦୁଇଟା କାରଖାନା ଏଇଭଳିଆ ଆମେ ଜବତ କରିସାରିଲୁଣି ଆଣ୍ଡ ଫର୍ଦର ଆକ୍ସନ୍ ଆମର କଣ୍ଟିନ୍ୟୁଡ୍ ରହିବ।
ମ୍ୟାଡ଼ାମ, ଏ କାରଖାନାରୁ ବାହାରକୁ ବନ୍ଧୁକ ଯାଉଥିଲା ଏବଂ ଭଡ଼ା ସୂତ୍ରରେ ଏମିତି କି ଦିଆଯାଉଥିଲା କି? ବନ୍ଧୁକ କେବଳ ଏଇଠି ଯୋଗାଯାଉଥିଲା ନା ବାହାରକୁ ପଠାଯାଉଥିଲା?
ଯେତିକି ଆମ ପାଖେ ବର୍ତ୍ତମାନ ଇନଫର୍ମେସନ୍ ଅଛି, ଅଲଦୋ ଇନଭେଷ୍ଟିଗେସନ୍ ପ୍ରାଇମେରୀ ଷ୍ଟେଜ୍ରେ ଅଛି, ଆମ ପାଖେ ଯେତିକି ଇନଫର୍ମେସନ୍ ଅଛି ସେଥିରେ ଆମର ଏଇ ବନ୍ଧୁକଟି ଲୋକାଲ ସେମାନେ ହଣ୍ଟିଂ କରିବା ପାଇଁ ୟୁଜ୍ କରୁଥିଲେ।
ଆରଟିଓଟା।
ଟିକେ।